ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସବୁ ସଫାସଫି କରିବି, ଫ୍ରିଜ୍ ଆଉ ରୋଷେଇ ଘର। ଚାଲନ୍ତୁ ଦେଖିବା। ଆଜି ସବୁ ସଫାସଫି ହେବ, ମାନେ ବହୁତ ଅସନା ହେଇଛି ରୋଷେଇ ଘର। ଏଇ ଟାଇଲ୍ ଗୁରା ସବୁ ମାନେ ତେଲ ଇଏ ହେଇକି ଅସନା ହେଇଛି, ତାକୁ ମୁଁ ପୋଛିବି। ଆଉ ଥାକ ତ ପୁରା ମାନେ ସଫା କରିଦେଇଛି। ଆଉ ଫ୍ରିଜ୍ ବି ଆଜି ସଫା କରିବି। ଥାକ ଯାଇ ସଫା କରିବି। ଦେଖନ୍ତୁ କେମିତି ଅସନା ହେଇଛି, ତାକୁ ସଫା କରିଦେଉଛି। ଦେଖନ୍ତୁ, ଅଧା ମୁଁ ସଫା କରିଦେଲି, ଅଧା ଫାଳ ତକ ସଫା କରିଦେଲି। ଆଉ ଫିଲ୍ଟରଟା ବି ସଫା କରିଦେଲି। ଆଉ ଏପଟ ଫାଳ ଅଛି, ସଫା କରିନି ହେଇଠି, ଆକୁ ବି ସଫା କରିବି। ଦେଖନ୍ତୁ, ଫ୍ରିଜଟା ମୁଁ ବହୁତ ଅସନା ହେଇଛି, ତାକୁ କ୍ଲିନ୍ କରୁଛି, ସଫା କରୁଛି। ଦେଖନ୍ତୁ, ଫ୍ରିଜ୍ ପୁରା ସଫା କରିଦେଲି, ମୁଁ ସଫା କରିଦେଲି। ତାପରେ ମ୍ୟାଟ୍ ବି ପକେଇ ଦେଇଛି। ଏଠି ମୁଁ କିଛି ରଖିନି। ଆଉ ଏଠି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଅଛି। ଏଠି ବାଇଗଣ ଶୁଖିଯାଇଛି। ଆଉ ଏଠି କିଛି ଫ୍ରୁଟ୍ସ, ସେଉ ଆଉ କାକୁଡ଼ି। ଆଉ ଏଠି କୁନ୍ଦୁରି, କାଙ୍କଡ଼। ଆଉ ଏଠି ଶାଗ ବାଛିକି ରଖିଦେଇଛି, କାଲି ଗୁରୁବାର ଅଛି, କରିବି। ଆଉ ଏଠୁ ଲେମ୍ବୁ, କଞ୍ଚା ଲଙ୍କାର ଡେମ୍ଫ ଛଡ଼େଇକି ରଖିଛି, ନହେଲେ ଖରାପ ହେଇଯିବ। ଆଉ ଏଠି ପୋଟଳ, ଏଠି ଟମାଟୋ। ଆଉ ଏ ଯେଉଁ କାଇନ୍ଧାନା କ'ଣ କହନ୍ତି ୟାକୁ, କମଳା ଆକୁ। ଆଉ ଏଥିରେ ବନ୍ଧାକୋବି ଆଉ କଖାରୁ, ଅମୃତଭଣ୍ଡା ଏଇ ଭିତରେ ରଖିଦେଇଛି। ଏଠି ବ୍ରେଡ଼୍, ଆଉ ଏଠି ଟମାଟୋ ସସ୍, ଏଠି ସୋରିଷ ଚଟଣି। ଆଉ ଥଣ୍ଡା ପାଣି ମୁଁ ପିଏନି, ସିଏ ପିଅନ୍ତି। ମୁଁ ଏଠି ଥଣ୍ଡା ପାଣି ବୋତଲ ରଖିଦେଇଛି ତିନିଟା, ଆଉ ତଳେ କିଛି ରଖିନି। ଆଉ ଏଠି କ୍ଷୀରି ପତ୍ର ଥିଲା, ମୁଁ ରଖିଦେଇଛି। ପୁରା କ୍ଲିନ୍ କରିଦେଲି। ସ୍ପ୍ରେଟା ଟିକେ ଦେଖ, ଏଇ ସ୍ପ୍ରେ ମରା ହେଇକି ଆମର ତେଲ ଚିକିଟା ଛାଡ଼ି ଯାଉଛି, ସଫା ହେଉଛି। ଦେଖ, ଏଇ ସ୍ପ୍ରେଟା ଆମେ ମେସୋରୁ ଆଣିଥିଲୁ। ଅଧା ଯେଉଁ ଥିଲା, ସିଏ ଘର ସଫା କରୁଛନ୍ତି ସ୍ପ୍ରେ କରିକି। ଦେଖନ୍ତୁ, ଏଇ ସ୍ପ୍ରେଟା ମାରିଲାଙ୍କରୁ ସବୁ ତେଲ ଚିକିଟା ପୁରା ଫେଣ ହେଇକି ବାହାରୁଛି।